ଆଗକୁ ବି ସେ ଏଇସବୁ କାମ ନିଶ୍ଚୟ କରିବେ। ଆଉ ଆଜି ନହେଲେ କାଲି ମୋତେ ତାଙ୍କୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ହଁ, ଯଦି ସେ ନିଜେ ନିଜେ ଏଇସବୁ କାମରୁ ଦୂରେଇ ଯାଆନ୍ତି ତାହେଲେ ମୋତେ ଆଉ କିଛି କରିବାକୁ ପଡ଼ନ୍ତାନି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ବାବା, ଭବାନୀ ପାହାଡ଼ ସିଂ ଯେଉଁ ଭଳିଆ ମଣିଷ, ସିଏ ସମ୍ଭବକୁ କେବେ ବି ଏସବୁ ଭିତରୁ ବାହାରିବାକୁ ଦେବେନି। ଅଂଶୁ, ଏକଥା କ'ଣ ସତ କଥା ଯେ ତୁ ଭବାନୀ ପାହାଡ଼ ସିଂଙ୍କୁ ରକ୍ଷା କରିବାକୁ ଯାଇ ଆଜି ଏଇ କଣ୍ଡିସନରେ ପଡ଼ିଛୁ? ମାମା, ଛାଡ଼ ନା ଏସବୁ କଥା। ଏବେ ସେଇ ସବୁ ମ୍ୟାଟରରେ ମୁଁ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ତମେ ଆଉ ସେଇ ସବୁ କଥା ଉଠାଅନି ପ୍ଲିଜ୍।
ହଉ, ସେସବୁ କଥା ଛାଡ଼। ଆଚ୍ଛା ମାରେ, ଶୁଣେ, ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି। ତୋତେ ଆଜି ଯେମିତି ହେଉ ପଛେ ଇଭିନିଂରେ ଘରକୁ ନେଇକି ଯିବି, ହେଲା?
ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି ସାର୍। ଆପଣ ମ୍ୟାମ୍କୁ ଆଫ୍ଟରନୁନ୍ରେ ହିଁ ଘରକୁ ନେଇକି ଯାଇପାରିବେ। ମୁଁ ସେ ବିଷୟରେ ସବୁ କଥା ହେଇଯାଇଛି, ସେମାନେ ଆଉ କିଛି ସମୟ ଭିତରେ ମ୍ୟାମ୍କୁ ଡିସଚାର୍ଜ କରିଦେବେ।
ମାମା, ଏବେ ଆଉ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ପୁରାପୁରି ଠିକ୍ ଅଛି। ଖାଲି ହାତରୁ ଏ ବ୍ୟାଣ୍ଡେଜଟା ଖୋଲା ହେଇଗଲା ପରେ ମୁଁ ଆରାମସେ ମୋ ଡ୍ୟୁଟିକୁ ଫେରିପାରିବି। କିଛି ଆଉ ତୋର କହିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ତୋ ଦେହ ପୁରା ଭଲ ନ ହେଇଛି ସେ ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ଆଉ IPS madam ସବୁ ଠିକ୍ଠାକ୍? ଦେଖୁଛ ତ ତମ ମାମା ତମ ପାଇଁ କେତେ ଚିନ୍ତା କରୁଛନ୍ତି। ତେଣୁ ମୁଁ ଖାଲି ଏତିକି ସଜେଷ୍ଟ କରିବି ବଂଶୁ, ତୁ ଏବେ ଯାହା କରିବୁ ନା ଟିକେ ଧ୍ୟାନ ଦେଇ କର ୟାର, ନହେଲେ ତୋ ମାମା ତୋ ବିଷୟରେ ଚିନ୍ତା କରି କରି ପାଗଳି ହେଇଯିବ ରେ।
ବାପା, ମୁଁ କ'ଣଟା କରିବି କହୁନ? ମୋ କାମ କେଉଁ ଭଳିଆ ସେଇଟା ତ ତମେ ଭଲସେ ଜାଣିଛ। କେତେବେଳେ କେଉଁ ବିପଦ ମାଡ଼ି ଆସିବ ସେଇଟା କାହାକୁ ବି ଜଣା ନାହିଁ।
ଆଚ୍ଛା ମା, ଆଉ ଗୋଟେ କଥା ଜାଣିଛୁ? ହସ୍ପିଟାଲରେ ସମ୍ଭବ ତୋତେ ବାହାରେ ଅପେକ୍ଷା କରିଥିଲେ। ମୁଁ ଯେତେବେଳେ ପହଞ୍ଚିଲି ସେବେଠୁ ଦେଖୁଛି ତୋତେ ନ ଦେଖିକି ଯିବା ପର୍ଯ୍ୟନ୍ତ ସେ ସେଠୁ କୁଆଡ଼େ ବି ହଲି ନାହାନ୍ତି। ସତ କହିବାକୁ ଗଲେ ତାଙ୍କୁ ସେଠି ସେମିତି ଠିଆ ହେବାର ଦେଖି ମୋତେ ବହୁତ ଖରାପ ଲାଗିଲା।
ଆଉ ମୋର ଏ ଅବସ୍ଥା ଦେଖିକି?
ଏ ଏ ଏ, ତୁ ଏମିତି କ'ଣ କହୁଛୁ? ଆଁ, ଆରେ ତୁ ହଉଛୁ ଆମ ଜୀବନ। ତୋତେ ଦେଖି କେମିତି ଆମେ ଚିନ୍ତା କରିବୁନି କହିଲୁ? ଆମେ ଦି ଜଣ ତୋତେ ଦେଖି ବହୁତ ଚିନ୍ତା କରୁ ରେ।
ହଁ ବାପା, ମୁଁ ଜାଣିଛି ତମେ ଆଉ ମାମା ମୋ ପାଇଁ କେତେ ଚିନ୍ତା କର। ହେଲେ ବାପା, ମୁଁ ଗୋଟେ କଥା ବୁଝି ହିଁ ପାରୁନି, ଏଇ 5 ବର୍ଷ ଭିତରେ ସମ୍ଭବ ଏତେ କେମିତି ବଦଳିଗଲେ? ଶେଷରେ ସେ ଭବାନୀ ପାହାଡ଼ ସିଂଙ୍କର ବଡିଗାର୍ଡ ହେଇକି ବୁଲୁଛନ୍ତି। ସେ ମଣିଷଟି ଆମ ସହିତ କ'ଣ ସବୁ କରିଛନ୍ତି ସେସବୁ କ'ଣ ସେ ଭୁଲିଗଲେ? ସେଇ ଭବାନୀ ପାହାଡ଼ ସିଂ ମାମାଙ୍କ ସହିତ କ'ଣ ସବୁ କରିଥିଲେ ଆଉ ମୋ ସହିତ କ'ଣ କରିଥିଲେ ସେ ସବୁ କଥା କ'ଣ ତାଙ୍କର ଜମା ବି ମନେ ନାହିଁ? ଏଇ ସବୁ କଥାକୁ ସେ କେମିତି ଭୁଲିଗଲେ ବାପା?
ବଂଶୁରେ, ମୁଁ ଏକ୍ଜାକ୍ଟଲି ତ ଜାଣିନି, କିନ୍ତୁ ମୋତେ ଲାଗୁଛି ତୋ ଉପରେ ଥିବା ରାଗ ଅଭିମାନ ତାଙ୍କୁ ଏମିତି ହେବା ପାଇଁ ବାଧ୍ୟ କରିଛି।
ତାମାନେ ମୋ ଉପରେ ସେ ରାଗିଛନ୍ତି ବୋଲି କ'ଣ ଏମିତି ଆଣ୍ଟି ସୋସିଆଲ ହେଇଯିବେ? ମାନେ ସହରର ଗୋଟେ ଗୁଣ୍ଡା ହେଇକି ବୁଲିବେ? ଏଇଟା କୋଉ ପ୍ରକାର ଯୁକ୍ତି ବାପା?
ବଂଶୁ, ମୋ ମତରେ ତୁ ତାଙ୍କ କଥା ପୁରାପୁରି ଭୁଲିଯା ଆଉ ତାଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ ଆଦୌ ଚେଷ୍ଟା କର। ସିଏ କେବେ ତୋ ଜୀବନରେ ଗୋଟେ ପାର୍ଟ ଥିଲେ ବୋଲି ସେ କଥାରେ ମୁଣ୍ଡରୁ କାଢ଼ି ଫୋପାଡ଼ି ଦେ।
ମୁଁ ତ ସେଇଟା ହିଁ ଚାହୁଁଥିଲି, କିନ୍ତୁ ଏବେ ଯେତେ ଚାହିଁଲେ ବି ମୁଁ ତାଙ୍କୁ ଛାଡ଼ିପାରିବିନି, କାରଣ ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ବାପା। ଆଉ ସିଏ ଏବେ ଯେଉଁ ସବୁ ଭୁଲ କାମ କରୁଛନ୍ତି ସେସବୁ କାମକୁ ସେ ଏତେ ଇଜିଲି ଛାଡ଼ିପାରିବେନି। ଆଗକୁ ବି ସେ ଏଇସବୁ କାମ ନିଶ୍ଚୟ କରିବେ। ଆଉ ଆଜି ନହେଲେ କାଲି ମୋତେ ତାଙ୍କୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ହଁ, ଯଦି ସେ ନିଜେ ନିଜେ ଏଇସବୁ କାମରୁ ଦୂରେଇ ଯାଆନ୍ତି ତାହେଲେ ମୋତେ ଆଉ କିଛି କରିବାକୁ ପଡ଼ନ୍ତାନି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ବାବା, ଭବାନୀ ପାହାଡ଼ ସିଂ ଯେଉଁ ଭଳିଆ ମଣିଷ, ସିଏ ସମ୍ଭବକୁ କେବେ ବି ଏସବୁ ଭିତରୁ ବାହାରିବାକୁ ଦେବେନି। ସିଏ ଓଲଟି ତାଙ୍କ ଦ୍ୱାରା ଏଇସବୁ କାମ ଆହୁରି ଅଧିକ ମାତ୍ରାରେ କରେଇ ଚାଲିବେ, ଆଉ ସେତେବେଳେ ମୁଁ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନେବାକୁ ବାଧ୍ୟ ହେବି। ଆଉ ତମେ ଗୋଟେ କଥା ଜାଣିଛ ବାପା, ସେଦିନ ମୋ ଏଗେନଷ୍ଟରେ ଯେଉଁ କମିଶନ ବସା ହେଇଥିଲା, ସେଦିନ ସେମାନେ ମୋତେ ସେଠି ୱାର୍ଣ୍ଣିଂ ଦେଇଛନ୍ତି। ଏବେ କିଛି ଦିନ ପାଇଁ ମୁଁ କୌଣସି ଡିସିସନ୍ ନେଇପାରିବିନି, କିଛି ମିଶନରେ ବି ଇନଭଲ୍ଭ ହେଇପାରିବିନି। ଏବେ ମୋତେ କେବଳ ଭିଆଇପି ଆଉ ଭିଭିଆଇପି ମାନଙ୍କର ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି। ସେଇଥିପାଇଁ ତ ସେ ନର୍ସିଂ ହୋମ୍ ଇନାଗୁରେସନ୍ ବେଳେ ମୁଁ ସେଠି ଡ୍ୟୁଟି କରୁଥିଲି। ତମେ ତ ଜାଣିଛ ପାପା, ମୋତେ ଯେଉଁ ବି କାମ ଦିଆଗଲେ ମୁଁ ତାକୁ ନିଷ୍ଠାର ସହିତ କରିବି, କିନ୍ତୁ ଯେ ପର୍ଯ୍ୟନ୍ତ ମୋ ହାୟର ଅଫିସରମାନଙ୍କର ମୋ ଉପରେ ଆଗ ଭଳି ଟ୍ରଷ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନେ ମୋତେ ମୋ ପୁରୁଣା କାମ କରିବାକୁ ଦେବେ ହିଁ ନାହିଁ।
ଦେଖନ୍ତୁ, ମୋର ଏଇ ମ୍ୟାଟରରେ କିଛି କହିବାର ନାହିଁ, କିନ୍ତୁ ମୁଁ ତଥାପି କିଛି କହିବାକୁ ଚାହୁଁଛି। ମୋ ଜାଣିବାରେ ବଂଶୁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ସବୁ ଭୁଲ କରିଛି। ଏତେ ସବୁ ଭୁଲ କଲା ପରେ ବି ଆପଣ ତାକୁ ଡିଫେଣ୍ଡ କରୁଛନ୍ତି।
ଶୁଣ, ମୋ ପରିବାର ବିଷୟରେ କହିବା ପାଇଁ ମୁଁ କୌଣସି ବାହାର ଲୋକଙ୍କୁ ଅଧିକାର ଦିଏନି। ତଥାପି ତମେ ଯଦି ପଚାରୁଛ ତାହେଲେ ମୁଁ କହୁଛି, ଟିକେ ମନ ଦେଇକି ଶୁଣ। ବଂଶୁ ବୋହୂ ଯାହା କରିଥିଲା ହୁଏତ ସେଇଟା ଗୋଟେ ଭୁଲ ହେଇଥାଇପାରେ, କିନ୍ତୁ ସେ ଭୁଲ କାହିଁକି କରିଥିଲା ତା କାରଣଟା ଯଦି ତମେ ଜାଣିଥାନ୍ତ ତାହେଲେ ତା ଭୁଲଟା ତମକୁ ଭୁଲ ପରି ଲାଗିନଥାନ୍ତା।
ତାମାନେ ଆପଣ ପୁଣି ଥରେ ମୋତେ ଦୋଷ ଦେଉଛନ୍ତି?
ଉଷା, ମୁଁ କାହାକୁ ବି ଦୋଷ ଦଉନି, ମୁଁ ଯାହା କହୁଛି ବିଲକୁଲ ସତ କଥା କହୁଛି। ଏବେ ମୋ କଥା ମାନ, ସମ୍ଭବକୁ ତୁ କିଛି ସମୟ ଏକା ଛାଡ଼ିଦେ। ଏମିତିରେ ବି ସେ ବହୁତ ବଡ଼ ହେଇସାରିଲାଣି, ନିଜ ନିଷ୍ପତ୍ତି ସେ ନିଜେ ନେଇପାରିବ। ତାର ଯେତେବେଳେ ମନ ହବ ସେ ସେତେବେଳେ ଘରକୁ ଫେରିବ। ଆଉ ତମେମାନେ ସେମାନଙ୍କ ସମ୍ପର୍କ ଭିତରେ ଏତେ ବିଷ ଭରି ଦେଇଛ ଯେ ଯୋଉଟାକି ଆଉ କେବେ ବି ଠିକ୍ ହବନି। ସେଥିପାଇଁ ସେ ବିଷୟ ଚିନ୍ତା କରିବା ତମେ ଦି ଜଣ ଟିକେ ବନ୍ଦ କର, ହେଲା?
କ'ଣ ହେଲା, ମୋତେ ବାରମ୍ବାର କାହିଁ କଲ୍ କରୁଥିଲେ?
ତମେ କୋଉଠି ଥିଲ ସମ୍ଭବ? ମୁଁ ତୁମକୁ ଏତେବେଳୁ ଫୋନ୍ କରୁଛି, ତମେ ଫୋନ୍ଟା ବି ଉଠଉନା। କୋଉଠି ଥିଲ?
ମୁଁ ଗୋଟେ ଅର୍ଜେଣ୍ଟ କାମରେ ଥିଲି, ସେଥିପାଇଁ କଲ୍ ରିସିଭ୍ କରିପାରିଲିନି। କୁହନ୍ତୁ, କ'ଣ କାମ ଥିଲା?
ତମର ମନେ ଅଛି ତ ସମ୍ଭବ, ଦଣ୍ଡପାଣି ବାବୁ କ'ଣ କାମ କରିବାକୁ କହିଥିଲେ? ଯେତେ ଶୀଘ୍ର ତମେ ଦଣ୍ଡପାଣି ବାବୁଙ୍କ କାମ ସାରିବ, ସେତେ ଶୀଘ୍ର ସେ ତାଙ୍କ ଲୋକମାନଙ୍କୁ କହିବେ ଆଶ୍ରମ ଖାଲି କରିବାକୁ। ଆଉ ଯେତେ ଶୀଘ୍ର ଆଶ୍ରମ ଖାଲି ହେବ, ତମେ ଆଶ୍ରମର ସେ ଲୋକମାନଙ୍କୁ ନେଇ ସେଠି ରଖିବ।
ମନେ ଅଛି, ମୁଁ ସେ କାମଟା ନିଶ୍ଚୟ କରିବି।
ତମେ କହିଦେଉଛ ତ କାମ କରିବ ବୋଲି, କିନ୍ତୁ ତା ପରିଣାମ ବିଷୟରେ କେବେ ଚିନ୍ତା କରିଛ? ଯଦି କିଛି ଭୁଲ ହେଇଯାଏ ତାହେଲେ ତମେ ବଂଶୁ ହାତରେ ଧରା ପଡ଼ିବ, ଆଉ ସେତେବେଳେ ସେ ତୁମକୁ ସହଜରେ ଛାଡ଼ିବନି।
ଜାଣିଛି ମୁଁ, ଖାଲି ମୋତେ ଏତିକି କୁହନ୍ତୁ କି ସେ କାମଟା ମୋତେ କେବେ କରିବାର ଅଛି, ଆଉ ସେ କାମଟା ମୁଁ ନିଶ୍ଚୟ କରିବି।
ତାମାନେ ଏତେ ସମୟ ଭିତରେ ବଂଶୁ ସମ୍ଭବକୁ କିଛି ବି ବୁଝେଇ ପାରୁନି। ଭଲ କଥା, ଏବେ ସମ୍ଭବ ଉପରେ ଯେଉଁ ବିପଦ ଆସିବ ତା ପାଇଁ କେବଳ ଦାୟୀ ହେବ ବଂଶୁ। ଆଉ ମୁଁ ତ ଏଇଟା ହିଁ ଚାହୁଁଛି।